ନମସ୍କାର। ଆଜି ସୂର୍ଯ୍ୟାସ୍ତର ସ୍ୱତନ୍ତ୍ର ସାକ୍ଷାତକାର କାର୍ଯ୍ୟକ୍ରମରେ ଆମେ ଏମିତି ଜଣେ ବ୍ୟକ୍ତିଙ୍କୁ ଭେଟିବା, ଯିଏ ଜଣେ ହେଉଛନ୍ତି ଶିକ୍ଷାବିତ୍। ଆପଣ ଜାଣିଥିବେ, ଶିକ୍ଷାବିତ୍ ମାନେ ସମାଜର ସ୍ୱତନ୍ତ୍ର ଉପାଦାନ। ଆଜି ଯଦି ସମାଜ ଏକ ସ୍ୱତନ୍ତ୍ର ସ୍ଥାନରେ ପହଞ୍ଚିଛି ବା ସମାଜରେ ଯେଉଁ ପରିବର୍ତ୍ତନ ଘଟିଛି, ତାହାର ମୂଳ ଉପାଦାନ ହେଉଛନ୍ତି ସେଇ ଶିକ୍ଷାବିତ୍ ମାନେ। ସୂର୍ଯ୍ୟାସ୍ତ ପରିବାରର ଯେଉଁ ଭିନ୍ନ ଏକ ପ୍ରୟାସ, ଗାଁ ମାଟିରେ ଥିବା ଶ୍ରେଷ୍ଠ ମଣିଷମାନଙ୍କର ଶ୍ରେଷ୍ଠତ୍ୱକୁ ନେଇ ବିଶ୍ୱ ଦରବାରରେ ପହଞ୍ଚିବାର ଯେଉଁ ପ୍ରୟାସରେ ଆଜି ଆମେ ଭେଟିଛୁ ଜଣେ ଶିକ୍ଷାବିତ୍। ସେ ହେଉଛନ୍ତି ସ୍ୱରୂପାନନ୍ଦ ପଣ୍ଡା, ରିଡର ଇନ୍ ଫିଲୋସଫି, ଧର୍ମଶାଳା ମହାବିଦ୍ୟାଳୟର ପ୍ରିନ୍ସିପାଲ। ସାର୍ ଅଦ୍ୟାବଧି ଧର୍ମଶାଳା ମହାବିଦ୍ୟାଳୟରେ କାର୍ଯ୍ୟରତ। ଆସନ୍ତୁ ଆମେ ସାର୍ଙ୍କଠାରୁ ଜାଣିବା ବଦଳୁଥିବା ପାଣିପାଗ ସହିତ ଫିଲୋସଫିର ଭୂମିକା ଏବଂ ସାର୍ଙ୍କର ବ୍ୟକ୍ତିଗତ ଜୀବନୀ। ସବୁଠୁ ବଡ଼ କଥା ହେଲା, ଜଣେ ଲୋକ ଯେଉଁ ମାଟିରେ ଜନ୍ମ ନିଏ, ସେ ଭାବେ କାହିଁ ନା କାହିଁ ଥରେ ମୋତେ ହେ ପ୍ରଭୁ ଜଗନ୍ନାଥ, କାହିଁ ନା କାହିଁ ଥରେ ମୋତେ ସୁଯୋଗ ଦିଅ, ମୋତେ ମୋ ମାଟି ମାର ସେବା କରିବା ପାଇଁ। ଠିକ୍ ସେମିତି ସାର୍ଙ୍କର ସୌଭାଗ୍ୟରେ ପହଞ୍ଚିଛି। ସାର୍ ହେଉଛନ୍ତି ଏ ଧର୍ମଶାଳା ଅଞ୍ଚଳ ଲୋକ, କୁମାରୀ ଅଞ୍ଚଳ ଲୋକ। ବୋଧହୁଏ ନିଜ ଯେଉଁଠି ଜନ୍ମ, ସେଇଠି ସେ ମାଟି ମାର ସେବା କରିବେ ଏବଂ ସେଇ ମାଟି ମାର ପିଲାମାନଙ୍କୁ ଏକ ଉଜ୍ଜଳ ଭବିଷ୍ୟତ ତିଆରି କରିବାରେ ସହାୟକ ହେବେ। ଏହାଠାରୁ ବଳି ସୌଭାଗ୍ୟ କିଛି ନାହିଁ। ଆସନ୍ତୁ ଭେଟିବା ସେମିତି ଜଣେ ସୌଭାଗ୍ୟର ମଣିଷ, ସାର୍ ଶ୍ରୀଯୁକ୍ତ ସ୍ୱରୂପାନନ୍ଦ ପଣ୍ଡା। ସାର୍, ଆପଣଙ୍କ ଜୀବନଯାତ୍ରା କେମିତି ଆରମ୍ଭ ହୋଇଥିଲା?
ମୁଁ ସ୍ୱରୂପାନନ୍ଦ ପଣ୍ଡା, ପ୍ରାଧ୍ୟାପକ, ଦର୍ଶନ ଶାସ୍ତ୍ର ବିଭାଗ, ବର୍ତ୍ତମାନ ଧର୍ମଶାଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଭାବେ କାର୍ଯ୍ୟନିର୍ବାହ କରୁଛି। ମୁଁ 1989 ମସିହା ଅଗଷ୍ଟ 29 ତାରିଖରେ ରିମୁଳି ମହାବିଦ୍ୟାଳୟ, କେନ୍ଦୁଝର ଜିଲ୍ଲା ରିମୁଳି ମହାବିଦ୍ୟାଳୟରେ ମୋର ଚାକିରି କାର୍ଯ୍ୟକାଳ ଆରମ୍ଭ କରିଥିଲି। ଦୀର୍ଘ 30 ବର୍ଷ ଏହି ମହାବିଦ୍ୟାଳୟରେ ଅଧ୍ୟାପନା କାର୍ଯ୍ୟ କରିବା ପରେ ମୁଁ ଆମର ଯେଉଁ ନିଜ ଗାଁ ଧର୍ମଶାଳା ଅଞ୍ଚଳର ଧର୍ମଶାଳା ମହାବିଦ୍ୟାଳୟ, ସେଠିକି 2018 ମସିହା ଅକ୍ଟୋବର 1 ତାରିଖରେ ମୁଁ ଏଠାରେ ଆସି ଜଏନ୍ କଲି ପ୍ରାଧ୍ୟାପକ ଭାବରେ ଏବଂ 2024 ଜୁନ ମସିହାରୁ ମୁଁ ଏଠାରେ ଅଧ୍ୟକ୍ଷ ଭାବେ ଦାୟିତ୍ୱ ସମ୍ପାଦନ କରୁଛି। ମୋର କାର୍ଯ୍ୟକାଳ ସମୟରେ ମୁଁ ମହାବିଦ୍ୟାଳୟରେ ସବୁ ଷ୍ଟାଫମାନଙ୍କୁ, ସବୁ ଅଧ୍ୟାପକ ଅଧ୍ୟାପିକା ତଥା କର୍ମଚାରୀମାନଙ୍କୁ ସମସ୍ତଙ୍କୁ ନେଇ ଆମ ଅଞ୍ଚଳରେ ଏଇ ଯେଉଁ ଶିକ୍ଷାନୁଷ୍ଠାନଟି କିଭଳି ଭାବେ ସାରା ରାଜ୍ୟ ତଥା ଗୋଟେ ଦେଶର ଗୋଟେ ଅଗ୍ରଗାମୀ ଶିକ୍ଷାନୁଷ୍ଠାନ ଭାବେ ମୁଣ୍ଡ ଟେକି ଠିଆ ହେବ, ପିଲାମାନଙ୍କର ସୁନ୍ଦର ଭବିଷ୍ୟତ ଗଠନ ହୋଇପାରିବ, ପିଲାମାନଙ୍କର ଉଜ୍ଜଳ ତାଙ୍କର ଯେଉଁ ଜୀବନଯାପନରେ ତାଙ୍କର ଶିକ୍ଷା ଯେଭଳି ତାଙ୍କର ଗୋଟେ ବଳିଷ୍ଠ ଭୂମିକା ନିର୍ବାହ କରିବ ଆମ ମହାବିଦ୍ୟାଳୟରୁ ଏବଂ ମହାବିଦ୍ୟାଳୟ ଯେମିତି ତାଙ୍କ ପାଇଁ ଗୋଟେ ମାର୍ଗଦର୍ଶିକା ଭାବେ ମହାବିଦ୍ୟାଳୟର ଶିକ୍ଷା, ମହାବିଦ୍ୟାଳୟ ଶିକ୍ଷାୟତନ ତାଙ୍କ ଜୀବନର ଏକ ସ୍ମରଣୀୟ ଇତିହାସ ହେଇକି ରହିବ, ସେଇ ସବୁ ବିଷୟକୁ ଦୃଷ୍ଟିରେ ରଖି ମୁଁ ମହାବିଦ୍ୟାଳୟକୁ ପରିଚାଳନା ଆମେ ଯେଉଁ କରିବା ପାଇଁ ଆମେ ସବୁ ଉଦ୍ୟମ ମୁଁ ଜାରି ରଖିଛି। ମୁଁ ସବୁବେଳେ ପ୍ରାଥମିକତା ଦେଇ ଆସିଛି କିଭଳି ଭାବେ ସମସ୍ତଙ୍କୁ ନେଇ ଗୋଟେ କାର୍ଯ୍ୟ କରିବାର ଯେଉଁ ପରମ୍ପରା, ତାକୁ ମୁଁ ପ୍ରାଧାନ୍ୟ ଦେଇ ଆସିଛି। ସମସ୍ତଙ୍କୁ, ସମସ୍ତଙ୍କର ସୁବିଧା ଅସୁବିଧାକୁ ବିଚାରକୁ ନେବା, ସମସ୍ତଙ୍କର ଯେଉଁ ସମ୍ପୂର୍ଣ୍ଣ ତାଙ୍କର ନିଜସ୍ୱ ଯାହା ସବୁ ବୈଶିଷ୍ଟ୍ୟ ରହିଛି, ତାକୁ ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚେଇବା ଏବଂ ଛାତ୍ରଛାତ୍ରୀମାନଙ୍କର ଯାହା ସବୁ ଆବଶ୍ୟକତା ରହିଛି, ଛାତ୍ରଛାତ୍ରୀମାନଙ୍କର ଯାହା ସବୁ ଅଭାବ ଅସୁବିଧା ରହିଛି, ସମସ୍ତଙ୍କୁ ନେଇ କିଭଳି ଭାବରେ ଆମ ଅନୁଷ୍ଠାନଟା ଗୋଟେ ଆଦର୍ଶ ଶିକ୍ଷାନୁଷ୍ଠାନ ଭାବେ ଉଭା ହେବ ଏବଂ ଏଠାରୁ ଯେଉଁମାନେ ସବୁ ଶିକ୍ଷା ଲାଭ କରିବେ, ସମସ୍ତେ କିଭଳି ଗୋଟେ ତାଙ୍କର ଭବିଷ୍ୟତଟା ଉଜ୍ଜଳମୟ ଭବିଷ୍ୟତ ହେବ ଏବଂ ତାଙ୍କ କ୍ୟାରିୟରରେ ଗୋଟେ ଉଲ୍ଲେଖନୀୟ କିଭଳି ଭାବେ ଗୋଟେ ସମୟ ଏଇଟା ଗୋଟେ ହେଇପାରିବ, ଆମର ଯେଉଁମାନେ ପାଠ ପଢ଼ିବେ ଯେଉଁ ସମୟଟା, ସେଇ ସବୁ ବିଷୟବସ୍ତୁକୁ ମୁଁ ପ୍ରାଧାନ୍ୟ ଦେଇ ଆସିଛି। ମୁଁ ଆଶା କରୁଛି, ଆମ ମହାବିଦ୍ୟାଳୟରେ ଯେଉଁମାନେ ସବୁ ଏଠାରେ ଅଧ୍ୟୟନ କରିବା ପାଇଁ ଆସୁଛନ୍ତି, ସେମାନେ ନିଶ୍ଚୟ ଅନୁଭବ କରିବେ ଯେ ଆମ ମହାବିଦ୍ୟାଳୟର ଏକ ସ୍ୱାତନ୍ତ୍ର୍ୟ ରହିଛି। ଆମ ମହାବିଦ୍ୟାଳୟର ପରିବେଶ, ଆମ ମହାବିଦ୍ୟାଳୟର ଶିକ୍ଷାଦାନ ପ୍ରଣାଳୀ, ଆମ ମହାବିଦ୍ୟାଳୟର ଯେଉଁମାନେ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ସମସ୍ତେ ଅଲଗା ଅନୁଷ୍ଠାନର ଅପେକ୍ଷା ସ୍ୱତନ୍ତ୍ର ଏବଂ ସେମାନଙ୍କ ଭିତରେ କିଛି ବୈଶିଷ୍ଟ୍ୟ ରହିଛି, ସେମାନଙ୍କ ଭିତରେ କିଛି ପ୍ରେରଣାପ୍ରଦ ବିଷୟବସ୍ତୁ କିଛି ଅଛି, ଯେଉଁମାନଙ୍କ ପାଇଁ ଆମ ମହାବିଦ୍ୟାଳୟ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଭବିଷ୍ୟତରେ ଏଇସବୁ ବିଷୟବସ୍ତୁକୁ ଦୃଷ୍ଟିରେ ରଖି ପିଲାମାନଙ୍କର ଭବିଷ୍ୟତଟା ଏବଂ ପିଲାମାନଙ୍କର କ୍ୟାରିୟର ଗଠନ ପାଇଁ ଆମ ମହାବିଦ୍ୟାଳୟ ଯେ ଗୋଟେ ଏକ ବଳିଷ୍ଠ ଭୂମିକା ନିଭେଇବାକୁ ଯାଉଛି, ସମସ୍ତଙ୍କର ଭରସା, ଆଶା ଭରସାର ଗୋଟେ କେନ୍ଦ୍ର ପାଲଟିଛି, ସମସ୍ତେ ଏଇ ବିଷୟକୁ ଅନୁଭବ କରନ୍ତୁ। ମୁଁ ସେଥିପାଇଁ ବେଶୀ ଯତ୍ନବାନ। ତା ପାଇଁ ମୋର ବିଶେଷ ମୁଁ ଯତ୍ନବାନ ହେଇଛି। ବର୍ତ୍ତମାନ ଆମେ ଦେଖୁଛୁ, ପିଲାମାନେ ମୋବାଇଲ ପଛରେ ପଡ଼ିଯାଉଛନ୍ତି। ମୋବାଇଲରେ ଯେଉଁ ବିଭିନ୍ନ ପ୍ରକାର ଗେମ୍ ତାଙ୍କୁ ଆଟ୍ରାକ୍ଟ କରି ପକାଉଛି। କିନ୍ତୁ ଯଦି ସେମାନେ ଭଗବତ ଗୀତା, ଶ୍ରୀମଦ୍ ଭଗବତ ଗୀତାର ଅଧ୍ୟୟନ କରନ୍ତେ, ହିନ୍ଦୁ ଜୀବନଶୈଳୀକୁ ଯଦି ସେମାନେ ଆପଣାନ୍ତେ, ତାଙ୍କ ଜୀବନ ବହୁତ ଗୋଟେ ମୂଲ୍ୟବୋଧକୁ ସେମାନେ ପ୍ରାଧାନ୍ୟ ଦିଅନ୍ତେ ଏବଂ ସୁସ୍ଥ ଗୋଟେ ଜୀବନଯାପନ ସେମାନଙ୍କର ହେଇପାରନ୍ତା। ତା ବଦଳରେ ସେମାନେ ସେସବୁ ହେଇପାରିନି। ମୁଁ ଆଶା କରିବି, ଆମର ଆଗାମୀ ପିଢ଼ି ଆମର ଯେଉଁ ସବୁ ହିନ୍ଦୁ ପରମ୍ପରା, ହିନ୍ଦୁ ଜୀବନଶୈଳୀ, ଆମର ସାଂସ୍କୃତିକ ବିଭବ ଯାହା ସବୁ ରହିଛି, ସେସବୁକୁ ଆପଣେଇକରି ନିଶ୍ଚୟ ଆମର ଯେଉଁ ମହତ୍ତ୍ୱପୂର୍ଣ୍ଣ ଯେଉଁ ହିନ୍ଦୁ ଜୀବନଶୈଳୀ ରହିଛି, ଆମର ଯେଉଁ ସବୁ ଶାସ୍ତ୍ର ପୁରାଣ, ରାମାୟଣ କିମ୍ବା ମହାଭାରତର ଯେଉଁ ସବୁ ଜୀବନଶୈଳୀ, ସେଥିରେ ଯେଉଁ ସବୁ ଆଦର୍ଶ ସେସବୁ ନିହିତ ରହିଛି, ସେ ଆଦର୍ଶକୁ ନିଶ୍ଚୟ ତାକୁ ଯଦି କରାହେଇ ପାରନ୍ତା, ପିଲାମାନେ ଯଦି ତାଙ୍କ ପାଖରେ ତାଙ୍କୁ ଯଦି ଉପସ୍ଥାପନ କରାଯାଇ ପାରନ୍ତା, ତାଙ୍କ ଜୀବନ ଅଧିକ ମହତ୍ଵର, ଅଧିକ ଉନ୍ନତ, ଅଧିକ ପ୍ରଗତିଶୀଳ, ସୁସ୍ଥ ଜୀବନଯାପନ, ଗୋଟେ ସୁସ୍ଥ ସମାଜ ହେଇପାରନ୍ତା।
ସାର୍ ଅନେକ ଗୁଡ଼ିଏ ମୂଲ୍ୟବାନ କଥା କହିଲେ, ଯେଉଁ ମୂଲ୍ୟବାନ କଥା ଗୁଡ଼ିକୁ ବୋଧେ ଆଜ୍ଞା ଆଜିର ଯୁବପିଢ଼ି ଆଦର୍ଶ ଭାବେ ଗ୍ରହଣ କଲେ ନିଶ୍ଚିତ ଭାବେ ଭଲ ମଣିଷ ହେଇପାରିବେ। ସମାଜରେ ଭଲ ମଣିଷର ଅଭାବ, କାରଣ ଆମେ ନକାରାତ୍ମକ ଚିନ୍ତାଧାରା ଦ୍ୱାରା ଜଲ୍ଦି ଇନଫ୍ଲୁଏନ୍ସ ହେଉଛୁ, ସକାରାତ୍ମକ ବାତାବରଣକୁ ନଷ୍ଟ କରୁଛୁ। ସାର୍ ମଧ୍ୟ ଗୁଡ଼ିଏ କଥା କହିଲେ କି ଲୋକମାନେ ଶ୍ରୀମଦ୍ ଭଗବତ ଗୀତାର କଥା ଫଲୋ କରନ୍ତୁ ଏବଂ ଲୋକମାନେ, ସବୁଠୁ ବଡ଼ କଥା ହେଲା, ସାଧାରଣ ଜୀବନଯାପନକୁ ଅନୁସରଣ କଲେ ମଣିଷ ବହୁତ ବଡ଼ ହେଇପାରିବ। କିନ୍ତୁ ଆମେ ବଡ଼ ହେବା ନିଶାରେ ଆମ ନିଜର ରୁଟ୍କୁ ଭୁଲି ଯାଉଛୁ, ଯାହା ସମସ୍ତଙ୍କ ବିପଦ। ସେଇଥିପାଇଁ ସାର୍ ନିଜର ମୂଲ୍ୟବାନ ମତାମତ ଦେବେ, ଆଗାମୀ ପିଢ଼ି କ'ଣଟା କଲେ ଏଇ ଯେଉଁ ସମାଜରେ ବା କଳୁଷିତ ହେଉଛି ଦିନକୁ ଦିନ ସମାଜ, ସେଥିରୁ ସମସ୍ତେ ରକ୍ଷା ପାଇ ଏକ ସୁନ୍ଦର ସୁସ୍ଥ ସମାଜ ଗଠନ କରିପାରିବେ।
ମୋର ଛାତ୍ରଛାତ୍ରୀ ତଥା ଯୁବକମାନଙ୍କ ପାଇଁ ମୋର ବାର୍ତ୍ତା ହେଉଛି, ସେମାନେ ନିଜ ଜୀବନକୁ, ନିଜ କ୍ୟାରିୟରକୁ, ନିଜର ଭବିଷ୍ୟତକୁ ଗଢ଼ିବା ପାଇଁ ଶ୍ରୀମଦ୍ ଭଗବତ ଗୀତା ଅଧ୍ୟୟନ କରନ୍ତୁ। ପରିଶ୍ରମ ଉପରେ ବେଶୀ ପ୍ରାଧାନ୍ୟ ଦିଅନ୍ତୁ। ନିଜ ଉପରେ ଭରସା ରଖିବା, ନିଜ ଉପରେ ବିଶ୍ୱାସ ରଖିବା, ନିଜକୁ ନିଜେ ଚିହ୍ନିବାର ପ୍ରୟାସ ଜାରି ରଖନ୍ତୁ ଏବଂ ନିଜ ପାଇଁ ନିଜେ ଗୋଟେ ଉଦାହରଣ ସେମାନେ ହୁଅନ୍ତୁ। ମୁଁ ଭାବୁଛି, ଯଦି ଛାତ୍ରଛାତ୍ରୀମାନଙ୍କ ପାଖରେ ଭଗବତ ଗୀତାର ବାର୍ତ୍ତାକୁ ଯଦି ଆମେ ପହଞ୍ଚାଇ ପାରିବା, ନିଶ୍ଚୟ ସମସ୍ତେ ଗୋଟେ ଗୋଟେ ସଫଳ ବ୍ୟକ୍ତିତ୍ୱ ହେଇପାରିବେ। ସମସ୍ତେ ନିଜ ନିଜ ଭିତରେ ଥିବା ସବୁ ନିଜର ଯେଉଁ ପ୍ରତିଭା ଗୁଡ଼ିକୁ ସେମାନେ ଚିହ୍ନିବା ସହିତ ସେ ପ୍ରତିଭାର ବିକାଶ କରିବାରେ ସମସ୍ତେ ଯତ୍ନବାନ ହେଇପାରିବେ।
ବାସ୍ତବରେ ସାର୍ଙ୍କର ବାଣୀ ଅମୃତ ସମାନ। ତିନିଟା କଥା ମୁଁ ସାର୍ଙ୍କର କଥାରୁ ଶିଖିଲି। ଗୋଟେ ହେଲା, କଠିନ ପରିଶ୍ରମର ବିକଳ୍ପ ନାହିଁ। ଆପଣ କେବେ ସର୍ଟକଟ୍ ବା କେତେ ଜଲ୍ଦି ହେଇପାରିବ ବୋଲି ବାଛନ୍ତୁ ନାହିଁ ବା ଚୁନନ୍ତୁ ନାହିଁ। କଠିନ ପରିଶ୍ରମ କରନ୍ତୁ, ସରଳ ଜୀବନଯାପନ କରନ୍ତୁ ଏବଂ ଏକ ନୀତି ନିୟମଯୁକ୍ତ ଜୀବନଯାପନ ପାଳନ କଲେ ମଣିଷ ସୁନ୍ଦର ସୁସ୍ଥ ଜୀବନଯାପନ କରିବ, ସୁନ୍ଦର ସୁସ୍ଥ ସମାଜ ଗଠନ ହେବ। ସାର୍ଙ୍କର ଏ ଯେଉଁ ପ୍ରୟାସ ଆମ ପାଇଁ, ପିଲାମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ, ସମାଜ ପାଇଁ ଯେତେ ପ୍ରଶଂସା କଲେ କମ୍ ହେବ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ସାର୍ଙ୍କର ଆଗାମୀ ଜୀବନ ସୁଖମୟ ହେଉ। ସାର୍ ନିଜର ସେବା କାର୍ଯ୍ୟ, ଶିକ୍ଷା ଏବଂ ଏମିତି ଗଠନାତ୍ମକ ଧାରାରେ ସମାଜକୁ ଆଗେଇ ନେବାର ପ୍ରୟାସକୁ ସୂର୍ଯ୍ୟାସ୍ତ ପରିବାର ତରଫରୁ ଅଶେଷ ଧନ୍ୟବାଦ ଏବଂ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା ଓ ସୁନ୍ଦର ଜୀବନ କାମନା କରୁଛୁ। ଜୟ ଜଗନ୍ନାଥ।